ଚେନାବ ନଦୀର ବାଗଲିହାର ପ୍ରକଳ୍ପରୁ ପାକିସ୍ତାନକୁ ଜଳ ପ୍ରବାହ ବନ୍ଦ କରିଛି ଭାରତ। ସେହିପରି ଝେଲମ ନଦୀର କିଶନଗଙ୍ଗା ପ୍ରକଳ୍ପର ଜଳ ପ୍ରବାହ ମଧ୍ୟ ହ୍ରାସ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ପାକିସ୍ତାନକୁ ଜଳ ପ୍ରବାହ 90% ପର୍ଯ୍ୟନ୍ତ ହ୍ରାସ କରିବା ଲାଗି ଭାରତ ସମସ୍ତ ସ୍ଥାନରେ ଗେଟ୍ ବନ୍ଦ କରିଛି। ଫଳ ହୋଇଛି ଚେନାବ ନଦୀର ଜଳସ୍ତର ହ୍ରାସ ପାଇଛି। ଭାରତର ନଦୀରୁ ପାଣି ଯେମିତି ପାକିସ୍ତାନକୁ ନ ଯିବ, ସେ ନେଇ ସମସ୍ତ ଉଦ୍ୟମ ଏବେ ଜୋର ଧରିଛି। ବାଗଲିହାର ପ୍ରକଳ୍ପରୁ ପଙ୍କ କଢ଼ାଯାଇ ସେଠାରେ ଜଳଧାରଣା ବୃଦ୍ଧି କରାଯିବା ସହିତ ଗେଟ୍ ବନ୍ଦ କରାଯାଇଛି। ଫଳ ହୋଇଛି ଚେନାବ ନଦୀର ଜଳ ପାକିସ୍ତାନକୁ ପ୍ରବାହ ହ୍ରାସ ପାଇଛି। ସେହିପରି ହିମାଳୟରେ ଗୁରେଇଚ ଉପତ୍ୟକାରେ ଅବସ୍ଥିତ ପ୍ରଥମ ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ କିଶନଗଙ୍ଗା ପ୍ରକଳ୍ପର ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଜଳ ପ୍ରକଳ୍ପର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେ ପାକିସ୍ତାନ ବିରୋଧରେ କଠୋର ଦଣ୍ଡାତ୍ମକ ପଦକ୍ଷେପ ନେଇଛୁ ଏବଂ ଏନ୍ଏଚ୍ପିସିର 50 ଜଣ ଇଞ୍ଜିନିୟର ଅପରେସନର ତଦାରଖ କରୁଛନ୍ତି। ଜମ୍ମୁ କାଶ୍ମୀରରେ ଭାରତ ଚାରିଟି ଜଳବିଦ୍ୟୁତ୍ ପ୍ରକଳ୍ପରେ ନିରନ୍ତର କାର୍ଯ୍ୟ ଜାରି ରଖିଛି। ଆଶା କରାଯାଉଛି 2027-28ରେ ଏସବୁ କାର୍ଯ୍ୟକ୍ଷମ ହୋଇଯିବ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି 1000 ମେଗାୱାଟ୍ ସମ୍ପନ୍ନ ପାକଲ 2 ପ୍ରକଳ୍ପ, 624 ମେଗାୱାଟ୍ ବିଶିଷ୍ଟ କିରୁ ପ୍ରକଳ୍ପ, 540 ମେଗାୱାଟ୍ ସମ୍ପନ୍ନ କ୍ୱାର ପ୍ରକଳ୍ପ, 850 ମେଗାୱାଟ୍ ସମ୍ପନ୍ନ ରତେଲ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏସବୁ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ। ପାକଲ 2 ଦୁଲ ପ୍ରକଳ୍ପ 66%, କିରୁ 55%, କ୍ୱାର 19% ଏବଂ ରତେଲ ପ୍ରକଳ୍ପ 21% ଆଗେଇଲାଣି। ଏସବୁ ପ୍ରକଳ୍ପ ଶେଷ ହେଲେ ଭାରତ ଜଳ ବିଦ୍ୟୁତ ସୃଷ୍ଟି କରିବା ସହିତ ପାକିସ୍ତାନକୁ ବୁନ୍ଦେ ବି ପାଣି ଯିବନି।
रोज़ की तरह जैसे सुबह सैर करने के लिए मैं चेनाब दरिया में आया तो देखा कि आज का पानी जल स्तर बहुत कम हो चुका है, कम से कम ये 5-6 फीट रह चुका है। और जैसे पाकिस्तान ने पहलगाम में अटैक किया था, उसका असर आज दिखने को मिल रहा। मेरी 35 साल उम्र हो चुकी है, मैंने आज ये पहली बार वाकई देखा।
आज सुबह जब मैं वॉकिंग करने निकला, चेनाब रिवर में आया तो देखा पानी का जल स्तर बहुत ही डाउन हो गया। तकरीबन 7 से 8 फीट पानी रहा है और ये ज़िंदगी में, मेरी ज़िंदगी में पहली बार ऐसा हुआ है। मैंने कभी ऐसा नहीं देखा है इतना पानी कम।
और सुबह मैं सैर करने आया था दरिया में, चेनाब में। सुबह सुबह देखा मैंने पानी बहुत कम था और इतना देखा, 70 साल मेरी उम्र हो गई है, 70 साल में पहली बार देखा है जो 28-29 फुट पानी होता था, अभी 6-7 फुट रह गया। पहली बार ऐसा देखा बाका चेनाब दरिया में बहुत जल्दी जल्दी पानी ख़त्म हो गया।